Hello everyone, welcome back to our channel. ଆଜି ଆମେ ଭିଏସ୍ସି ଯେଉଁଟା ଅଛି, EVS compulsory, arts, science, commerce ସମସ୍ତଙ୍କ ପାଇଁ ଅଛି, ତା'ର ସାମ୍ପଲ୍ କୋଶ୍ଚିନ୍ ପେପର୍ ଗୋଟେ ଡିସ୍କସନ୍ କରିବା। ଓକେ, ଏଇଟା ଗୋଟେ ହେଉଛି ଏଇ ବର୍ଷର 2025ର ଗୋଟେ ସାମ୍ପଲ୍ କୋଶ୍ଚିନ୍ସ, ଗୋଟେ କଲେଜର ଗୋଟେ ସାମ୍ପଲ୍ କୋଶ୍ଚିନ୍ସ। ଓକେ, ଚାଲ ତାକୁ ଡିସ୍କସନ୍ କରିବା। ନିହାତି ଭାବେ ଏଇଟା ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ହେଲା, ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କୋଶ୍ଚିନ୍ ଅଛି, ଇକୋଲୋଜି ଶବ୍ଦଟି ଡ୍ୟାସ୍ଙ୍କ ଦ୍ୱାରା ପ୍ରଥମେ ବ୍ୟବହାର ହୋଇଥିଲା। ହେଲା, ଇକୋଲୋଜି ଶବ୍ଦଟା ପ୍ରଥମେ କିଏ ବ୍ୟବହାର କରିଥିଲେ? କିଏ ବ୍ୟବହାର କରିଥିଲେ ନା ଏର୍ନଷ୍ଟ ହେକେଲ୍। ହେଲା, ଏର୍ନଷ୍ଟ ହେକେଲ୍ ପ୍ରଥମେ ଇକୋଲୋଜି ଶବ୍ଦ ବ୍ୟବହାର କରିଥିଲେ। ହେଲା, ଇଂଲିଶରେ ବି ଅଛି। ହେଲା, ଇଂଲିଶରେ ତୁମେ ପଢ଼ିଦେବ, "The term ecology was coined by dash." ବୁଝିଲା? ଯେଉଁମାନେ ଇଂଲିଶରେ ଦରକାର, ସେମାନେ ଇଂଲିଶରେ ପଢ଼ିପାରିବ। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ ଆସିଲା, ଓଜୋନ ସ୍ତର ବାୟୁମଣ୍ଡଳର ଡ୍ୟାସ୍ ସ୍ତରରେ ଅବସ୍ଥିତ। ଓଜୋନ ସ୍ତର ଯେଉଁ ବାୟୁମଣ୍ଡଳ ରହିଛି, ସେଟା କେଉଁ ସ୍ତରରେ ଅବସ୍ଥିତ? କେଉଁ ସ୍ତରରେ ଓଜୋନ ସ୍ତର? ମୁଁ କହିଥିଲି ବାୟୁମଣ୍ଡଳର କେତେଟା ସ୍ତର ସବୁ ରହିଛି, ପାଞ୍ଚଟା ସ୍ତର ରହିଛି ବୋଲି କହିଥିଲି। ଗୋଟେ କ୍ଲାସ୍ ମୁଁ କରିଥିଲି ବାୟୁମଣ୍ଡଳ ହେରିକା, ଏମ୍ଡିସ୍ର ମେ ବି ଗୋଟେ କ୍ଲାସ୍ କରିଥିଲି। ହେଲା, ତାର କ'ଣ ଆନ୍ସର୍ ହେବ ନା ଷ୍ଟ୍ରାଟୋସ୍ଫିୟର। ହେଲା, ବାୟୁମଣ୍ଡଳ ପାଞ୍ଚଟା ସ୍ତର ଥାଏ, ଷ୍ଟ୍ରାଟୋସ୍ଫିୟରରେ କ'ଣ ରହିଛି ନା ଓଜୋନ ସ୍ତର ରହିଛି। ବୁଝିଲା? ଦେନ୍ ଦେଖିବା, ପରିବେଶ ସୁରକ୍ଷା ଆଇନ ଡ୍ୟାସ୍ ମସିହାରେ ପ୍ରଣୟନ ହୋଇଥିଲା। ପରିବେଶ ସୁରକ୍ଷା ଆଇନ କେବେ ପ୍ରଣୟନ କରାଯାଇଥିଲା ନା 1986। ହେଲା, 1986ରେ ପ୍ରଣୟନ କରାଯାଇଥିଲା। ମନେ ରଖିବ, ଇମ୍ପୋର୍ଟାଣ୍ଟ ଏଇଟା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ଦେନ୍ ଆସିଲା କ'ଣ ନା ଓଡ଼ିଶାରେ ମହାବାତ୍ୟା ଡ୍ୟାସ୍ ମସିହାରେ ହୋଇଥିଲା। ଓଡ଼ିଶାରେ ଯେଉଁ ମହାବାତ୍ୟା ହେଇଥିଲା, କେବେ ହେଇଥିଲା ନା ନାଇନଟିନ୍ କେତେ, 1999। ବୁଝିଲା? 1999, 1999 ମସିହାରେ ଓଡ଼ିଶାରେ ମହାବାତ୍ୟା ହେଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେନ୍ ଅଛି, ଡ୍ୟାସ୍ ହେଉଛି ବାୟୋଗ୍ୟାସ୍ର ମୁଖ୍ୟ ଉପାଦାନ। ହେଲା, ଡ୍ୟାସ୍ ହେଉଛି ବାୟୋଗ୍ୟାସ୍ର ମୁଖ୍ୟ ଉପାଦାନ କ'ଣ ନା ମିଥେନ୍। ହେଲା, ମିଥେନ୍ ଗ୍ୟାସ୍ ହେଉଛି କ'ଣ ନା ବାୟୋଗ୍ୟାସ୍ର ମୁଖ୍ୟ ଉପାଦାନ। ଦେନ୍ ଆସିଲା, ପୃଥିବୀର ବାହ୍ୟ କଠିନ ଅଂଶକୁ ଡ୍ୟାସ୍ କୁହାଯାଏ। ପୃଥିବୀର ବାହ୍ୟ ଆଉ କଠିନ ଅଂଶ ଯେଉଁ ରହିଲା, ତାକୁ କ'ଣ କୁହାଯାଏ ନା ଅଶ୍ମମଣ୍ଡଳ ବୋଲି କୁହାଯାଏ। ବୁଝିହେଲା? ଦେନ୍ ଆସିଲା, ଭୂମିକମ୍ପ ଏକ ଡ୍ୟାସ୍ ପ୍ରକାର ବିପର୍ଯ୍ୟୟ। ଏଇଟା ମୁଁ କହୁଛି, ଉତ୍କଳ ୟୁନିଭର୍ସିଟିର ପ୍ରିଭିୟସ୍ ଇୟର୍ରେ ବି ଏ କୋଶ୍ଚିନ୍ଟା ଆସିଥିଲା। ତୁମେ ଚାହିଁଲେ, ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରୋଭାଇଡ଼ କରିଛି ତା ଆନ୍ସର୍ ସହିତ, ତୁମେ ଚାହିଁଲେ ଦେଖିପାରିବ। ଓକେ, ଏଇଟା ଇମ୍ପୋର୍ଟାଣ୍ଟ। ଭୂମିକମ୍ପ ଏକ ଡ୍ୟାସ୍ ପ୍ରକାର ବିପର୍ଯ୍ୟୟ। କ'ଣ ନା ପ୍ରାକୃତିକ ବିପର୍ଯ୍ୟୟ। ବୁଝିଲା? ଦେନ୍ ନେକ୍ସଟ ଆସିଲା, ଡ୍ୟାସ୍ ଏକ ଜୀବାଶ୍ମ ଜାଳେଣୀ। କ'ଣ ନା କୋଇଲା, ପେଟ୍ରୋଲିୟମ। କୋଇଲା ବି ହେବ, କୋଇଲା ଏକ ଜୀବାଶ୍ମ ଜାଳେଣୀ ହେବ, ପେଟ୍ରୋଲିୟମ ମଧ୍ୟ ହେଇପାରିବ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ବିଶ୍ୱ ପରିବେଶ ଦିବସ ପ୍ରତିବର୍ଷ ଡ୍ୟାସ୍ ତାରିଖରେ ପାଳନ କରାଯାଏ। ହେଲା, ବିଶ୍ୱ ପରିବେଶ ଦିବସ ପ୍ରତିବର୍ଷ କେବେ ପାଳନ କରାଯାଏ ନା ଜୁନ୍ 5 ତାରିଖ। ହେଲା, ମନେ ରଖିବ, କେତେ ନା ଜୁନ୍ 5। ହେଲା, ମନେ ରଖିବ ଏଇଟା। ଦେନ୍ ଆସିଲା, ଜନସଂଖ୍ୟାରେ ଜନ୍ମ ହାରକୁ ଡ୍ୟାସ୍ କୁହାଯାଏ। ଜନସଂଖ୍ୟାରେ ଜନ୍ମ ହାରକୁ କ'ଣ କୁହାଯାଏ ନା ନଟାଲିଟି। ହେଲା, ନଟାଲିଟି ମନେ ରଖିବ, ନଟାଲିଟି। ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଏ ବର୍ଷ ପାଇଁ, ତ ମନେ ରଖିବ ସବୁ ନଟାଲିଟି ଆନ୍ସର୍। ନେକ୍ସଟ ଆସିଲା 2 ମାର୍କ କ୍ୱେଶ୍ଚିନ୍ସ। ଓକେ, ମୁଁ ଆର ବାସ୍ 1 ମାର୍କରେ ତୁମକୁ କହିଦେବି, 1 ମାର୍କ, 1 ଲାଇନ୍, 2 ଲାଇନ୍ରେ କହିଦେବି, ତୁମେ ଆକୁ ଡେସ୍କ୍ରାଇବ୍ କରିକି ଲେଖିବ। ବୁଝିଲା? ଆସିଲା ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା କ'ଣ ନା ଜୀବାଶ୍ମ ମଣ୍ଡଳର ସଂଜ୍ଞା ଲେଖ। ଜୀବାଶ୍ମ ମଣ୍ଡଳର ସଂଜ୍ଞା କ'ଣ ଲେଖିବ ନା ପୃଥିବୀରେ ଯେଉଁ ଅଂଶରେ ଜୀବମାନେ ବସବାସ କରନ୍ତି, ତାହାକୁ ଜୀବାଶ୍ମ ମଣ୍ଡଳ ବୋଲି କୁହାଯାଏ। ବୁଝିଲା? ପୃଥିବୀରେ ଯେଉଁ ଅଂଶରେ ବା ଯେଉଁ ଭାଗରେ ଜୀବମାନେ ବସବାସ କରନ୍ତି, ସେ ତାହାକୁ କ'ଣ କୁହାଯାଏ ନା ଜୀବାଶ୍ମ ଜୀବମଣ୍ଡଳ ବୋଲି କୁହାଯାଏ। ଦେନ୍ ଆସିଲା, ତାପମାତ୍ରା ବୃଦ୍ଧିର ଅର୍ଥ କ'ଣ? ହେଲା, what is global warming? Global warming ଯେଉଁଟା, ସେଟା କ'ଣ ନା ଗ୍ରୀନ୍ ହାଉସ୍ ଗ୍ୟାସ୍ ଯେଉଁଟା ଅଛି, ଅଙ୍ଗାରକାମ୍ଳ, ମିଥେନ୍, ଗ୍ରୀନ୍ ହାଉସ୍ ଗ୍ୟାସ୍, ତାର ବୃଦ୍ଧି ଯୋଗୁଁ ପୃଥିବୀର ହାରାହାରି ଯେଉଁ ତାପମାତ୍ରା ରହିଛି, ସେ କ'ଣ ହୁଏ ନା କ୍ରମାଗତ ଭାବେ ବୃଦ୍ଧି ପାଇଥାଏ। ହେଲା, ସେ କ୍ରମାଗତ ଭାବେ ବୃଦ୍ଧି ପାଇବାକୁ ଗ୍ଲୋବାଲ୍ ୱାର୍ମିଂ ବା ବିଶ୍ୱ ତାପମାତ୍ରା ବୃଦ୍ଧି ବୋଲି କୁହାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ମୃତ୍ତିକା ଅବକ୍ଷୟ କ'ଣ? ମୃତ୍ତିକା ଅବକ୍ଷୟ କ'ଣ ନା ପ୍ରାକୃତିକ କିମ୍ବା ମନୁଷ୍ୟକୃତ କାରଣରୁ ମୃତ୍ତିକା ଉର୍ବରତା ହ୍ରାସ ପାଇବା ଏବଂ ଏହାର ଗୁଣବତ୍ତା ନଷ୍ଟ ହେବାକୁ ମୃତ୍ତିକା କ୍ଷୟ କୁହାଯାଏ। ହେଲା, ମୃତ୍ତିକା ଯେଉଁ ଉର୍ବରତା ରହିଛି, ମୃତ୍ତିକାର ଉର୍ବରତା ହ୍ରାସ ପାଇବା ଆଉ ମୃତ୍ତିକା ଯେଉଁ ଗୁଣ ରହିଛି, ଗୁଣବତ୍ତା ଗୁଡ଼ା ସବୁ ନଷ୍ଟ ହେବାକୁ ମୃତ୍ତିକା ଅବକ୍ଷୟ ବୋଲି କୁହାଯାଏ। ଦେନ୍ ନେକ୍ସଟ ଆସିଲା, ଖାଦ୍ୟ ଶୃଙ୍ଖଳ କ'ଣ? ଫୁଡ଼୍ ଚେନ୍ ହେଲା, what is food chain? ଖାଦ୍ୟ ଶୃଙ୍ଖଳ କ'ଣ ନା ପରିସଂସ୍ଥାରେ ଜୀବମାନେ ପରସ୍ପର ଉପରେ ଖାଦ୍ୟ ପାଇଁ ନିର୍ଭର କରିବାର ଏକ କ୍ରମିକ ଶୃଙ୍ଖଳାକୁ ଖାଦ୍ୟ ଶୃଙ୍ଖଳା କୁହାଯାଏ। ହେଲା, ପରିସଂସ୍ଥାରେ କ'ଣ କରନ୍ତି ନା ଜୀବମାନେ ପରସ୍ପର ଉପରେ କ'ଣ କରନ୍ତି ନା ଖାଦ୍ୟ ପାଇଁ ନିର୍ଭର କରନ୍ତି। ହେଲା, ସେ ପରସ୍ପର ଯେଉଁ ଖାଦ୍ୟ ଉପରେ ନିର୍ଭର କରନ୍ତି, ଏକ କ୍ରମିକ ଶୃଙ୍ଖଳାକୁ, ହେଲା, ଗୋଟେ ଏକ କ୍ରମିକ ଶୃଙ୍ଖଳକୁ କ'ଣ କୁହାଯାଏ ନା ଖାଦ୍ୟ ଶୃଙ୍ଖଳ ବୋଲି କୁହାଯାଏ। ଦେନ୍ ଆସିଲା, ଜୈବ ବିବିଧତାର ସଂଜ୍ଞା କ'ଣ? Define biodiversity. Biodiversity କ'ଣ ନା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ, ହେଲା, କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ଜୀବଜନ୍ତୁ, ଉଦ୍ଭିଦ ଓ ଅଣୁଜୀବମାନଙ୍କ ମଧ୍ୟରେ ଥିବା ବିଭିନ୍ନତାକୁ ଜୈବ ବିବିଧତା କୁହାଯାଏ। ବୁଝିଲା? କ'ଣ ନା ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦେଖାଯାଉଥିବା ଯେଉଁ ବିଭିନ୍ନ ପ୍ରକାର ଯେଉଁ ଜୀବଜନ୍ତୁ ଦେଖାଯାଆନ୍ତି, ଉଦ୍ଭିଦ, ଅଣୁଜୀବ ସବୁ ଦେଖାଯାଆନ୍ତି, ସେମାନଙ୍କ ମଧ୍ୟରେ ଥିବା ବିଭିନ୍ନତାକୁ ଜୈବ ବିବିଧତା ବୋଲି କୁହାଯାଏ। ଦେନ୍ ଆସିଲା କ'ଣ ନା ସୁନାମି। ସୁନାମି କ'ଣ ନା ସମୁଦ୍ର ମଧ୍ୟରେ ବା ସମୁଦ୍ର ମଝିରେ ଭୂମିକମ୍ପ ହେଲେ, ଆଗ୍ନେୟଗିରି ଉଦ୍ଗୀରଣ ଯେଉଁଟା ହେଲା, ଭୂମିକମ୍ପ ହେଲେ, ଆଗ୍ନେୟଗିରି ଉଦ୍ଗୀରଣ କିମ୍ବା ଭୂସ୍ଖଳନ ହେଲା, ଭୂସ୍ଖଳନ ହେଲେ କ'ଣ ହୁଏ ନା ଭୂସ୍ଖଳନ ଯେଉଁ କ'ଣ ହୁଏ ନା ସୃଷ୍ଟି ହେଉଥିବା ଯେଉଁ ବିଶାଳକାୟ ସମୁଦ୍ର ଲହରୀ ହେଲା, ଭୂମିକମ୍ପ ଦ୍ୱାରା, ଆଗ୍ନେୟ ଉଦ୍ଗୀରଣ ଦ୍ୱାରା, ଭୂସ୍ଖଳନ ଦ୍ୱାରା ନା ସମୁଦ୍ର ମଧ୍ୟରେ ଯେଉଁ ସମୁଦ୍ର ଲହରୀ ଯେଉଁ ହୁଏ, ହେଲା, ବଡ଼ ଆକାରର ଲହରୀକୁ ସୁନାମି ବୋଲି କୁହାଯାଏ। ବୁଝିହେଲା? ତୁମକୁ ବାରମ୍ବାର କହିଛି ଯେଉଁ NDRF ହେଉଛି ଇମ୍ପୋର୍ଟାଣ୍ଟ। ଓକେ, ଦେଖ, କ୍ୱେଶ୍ଚିନ୍ ଅଛି, NDRF କ'ଣ? NDRF କ'ଣ ନା ଫୁଲ୍ ଫର୍ମ ହେଲା ନ୍ୟାସନାଲ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ। ହେଲା, ନ୍ୟାସନାଲ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ। ହେଲା, ଆର କାର୍ଯ୍ୟ କ'ଣ ନା ଭାରତରେ ବିଭିନ୍ନ ବିପର୍ଯ୍ୟୟ ସମୟରେ, ହେଲା, ଭାରତରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହଉ, କୃତ୍ରିମ ବିପର୍ଯ୍ୟୟ ହଉ, ସେ ସମୟରେ ସହାୟତା ଏବଂ ଉଦ୍ଧାର କାର୍ଯ୍ୟ କରିବା ପାଇଁ ଏହି ଯେଉଁ NDRF ଯେଉଁ ସଂସ୍ଥା ଗଠନ କରାଯାଇଛି। ବୁଝିହେଲା? ନେକ୍ସଟ ଆସିଲା, ବନୀକରଣ ହ୍ରାସ କ'ଣ? ବନୀକରଣ ହ୍ରାସ କ'ଣ ବା ଜଙ୍ଗଲ କ୍ଷୟ। ହେଲା, ବନୀକରଣ ହ୍ରାସ କ'ଣ ବା ଜଙ୍ଗଲ କ୍ଷୟ କ'ଣ ନା କୃଷି କାର୍ଯ୍ୟ, ଶିଳ୍ପ ସ୍ଥାପନ ବା ସହରୀକରଣ ପାଇଁ ବହୁ ପରିମାଣରେ ଜଙ୍ଗଲ କାଟି ନଷ୍ଟ କରିଦେବାକୁ ବନୀକରଣ ହ୍ରାସ ବୋଲି କୁହାଯାଏ ବା ଜଙ୍ଗଲ କ୍ଷୟ ବୋଲି କୁହାଯାଏ। କ'ଣ ନା କୃଷି କାର୍ଯ୍ୟ ପାଇଁ, ଶିଳ୍ପ ସ୍ଥାପନ ପାଇଁ, କମ୍ପାନୀ, ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ୍ ମାନେ ତିଆରି କରିବା ପାଇଁ, ସହରୀକରଣ ପାଇଁ ବହୁମାତ୍ରାରେ ଯେଉଁ ଜଙ୍ଗଲ କାଟି ଦିଆଯାଉଛି, ଗଛ କାଟି ଦିଆଯାଉଛି, ତାହାକୁ ବନୀକରଣ ହ୍ରାସ ବା ଜଙ୍ଗଲ କ୍ଷୟ ବୋଲି କୁହାଯାଏ। ବୁଝିହେଲା? ଦେନ୍ ଆସିଲା କ'ଣ ନା ପରିବେଶ ନୈତିକତା କ'ଣ? ପରିବେଶ ନୈତିକତା କ'ଣ ନା ପରିବେଶ ଏବଂ ମନୁଷ୍ୟ ମଧ୍ୟରେ ଥିବା ନୈତିକ ସମ୍ପର୍କର ଅଧ୍ୟୟନକୁ ପରିବେଶ ନୈତିକତା କୁହାଯାଏ। ହେଲା, ପରିବେଶ ଆଉ ମନୁଷ୍ୟ ମଧ୍ୟରେ ଯେଉଁ ନୈତିକ ସମ୍ପର୍କ ରହିଛି, ସେ ନୈତିକ ସମ୍ପର୍କର ଅଧ୍ୟୟନକୁ ପରିବେଶ ନୈତିକତା ବୋଲି କୁହାଯାଏ। ବୁଝିଲା? ଦେନ୍ ଆସିଲା କ'ଣ ନା ସହରୀକରଣ। ହେଲା, ସହରୀକରଣର ଅର୍ଥ କ'ଣ ନା ଏ ଯେଉଁ ସହରୀକରଣ ହେଉଛି ଏପରି ଏକ ପ୍ରକ୍ରିୟା ଯେଉଁଥିରେ କ'ଣ ନା ଗ୍ରାମାଞ୍ଚଳ ଲୋକମାନେ ବା ଗାଁର ଲୋକମାନେ କ'ଣ କରନ୍ତି ନା ସହର ଆଡ଼କୁ ଆକର୍ଷିତ ହୋଇ ସେଠାରେ କ'ଣ ନା ବସବାସ କରନ୍ତି ଏବଂ କ'ଣ ହୁଏ ନା ଧୀରେ ଧୀରେ ଗୋଟିଏ ଅଞ୍ଚଳ ସହରରେ ପରିଣତ ହୁଏ। ହେଲା, ଗାଁର ଲୋକମାନେ କ'ଣ କରନ୍ତି ନା ସହର ପ୍ରତି ଆକର୍ଷିତ ହୋଇକି ସହରରେ ମାନେ ଗୋଟେ ଅଞ୍ଚଳରେ ଯାଇକି ବସବାସ କରନ୍ତି, ଯେଉଁଟାକି ଧୀରେ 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 କ'ଣ ହୁଏ, ଗୋଟେ ଅଞ୍ଚଳ କ'ଣ ହୁଏ ନା ଗୋଟେ ସହରରେ ପରିଣତ ହୋଇଥାଏ। ବୁଝିଲା?
ଆଉ 1 ମାର୍କ, 2 ମାର୍କ ତ ମୁଁ ଡିସ୍କସନ୍ କରିଥିଲି। ଦେନ୍ ଦେଖ, ଏଠି 5 ମାର୍କ କୋଶ୍ଚିନ୍ ଅଛି, ହେଲା? 5 ମାର୍କ କୋଶ୍ଚିନ୍ ଅଛି। ଏ ବାୟୁମଣ୍ଡଳ କ'ଣ, ସରି, ବାୟୁମଣ୍ଡଳ ଗଠନ, ଜୈବ ବିବିଧତାର ହଟସ୍ପଟ୍, ମୃତ୍ତିକା ସଂରକ୍ଷଣ ପ୍ରଣାଳୀ, ସ୍ଥାୟୀ ବିକାଶର ଲକ୍ଷ୍ୟ, ହେଲା? ଏସବୁ କୋଶ୍ଚିନ୍ ସବୁ ରହିଛି 5 mark। 8 mark question ବି ଅଛି ଦେଖ, ହେଲା? 8 ମାର୍କ କୋଶ୍ଚିନ୍ ବି ଅଛି। ଯେଉଁମାନଙ୍କର ଏ PDF ଦରକାର, ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର, ମୁଁ PDF ସେଥିରେ ପ୍ରୋଭାଇଡ଼ କରିଦେବି। ଓକେ, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେଇଛି। ଯେଉଁମାନଙ୍କର PDF ଦରକାର, ତୁମେ ଲିଙ୍କ୍ କ୍ଲିକ୍ କରିକି ଜଏନ୍ କରିପାରିବ। ଓକେ,